ଶ୍ରଦ୍ଧାଳୁମାନେ କେମିତି ଗୋଟେ ଭଲ ସୁଖଦ ଏକ୍ସପିରିଏନ୍ସ ନେଇକି ଦର୍ଶନ କରିପାରିବେ, ତା ପାଇଁ ଗୋଟେ ଇଲାବୋରେଟ୍ ଆମର କମ୍ପ୍ରିହେନ୍ସିଭ୍ ପୁଲିସ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ କରିଛୁ। ଏବଂ ତା ପାଇଁ ଆଜି ମୁଁ ଏଇଟା ଭିଜିଟ୍ କରିଛି ଅଲାରନାଥ ଟେମ୍ପଲଟାକୁ ମଧ୍ୟ। ଯେହେତୁ ବହୁତ ଭିଡ଼ ଏଠି ହେବେ 15 ଡେଜ୍ ଧରିକି, ସେଥିପାଇଁ crowd control management, law and order management, traffic ଆଉ ମନ୍ଦିରରେ କେମିତି ଆମର ଇନ୍ ଆଉ ଏକ୍ଜିଟ୍ ହେଇପାରିବେ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ, ତାଙ୍କ ସୁଖଦ ଏକ୍ସପିରିଏନ୍ସ ନେଇକି ଗୋଟେ ଭଲ ଭାବରେ ସ୍ମୁଥଲି ଗୋଟେ ଦର୍ଶନ କରିପାରିବେ, ତା ପାଇଁ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଏଠି ହୁଏ। ତ ସେଇ ଆରେଞ୍ଜମେଣ୍ଟରେ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି ଫୋର୍ସେସ୍, ପାଖାପାଖି ଆମେ 12ରୁ 15 ପ୍ଲାଟୁନ୍ ଭିତରେ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଏବେ ଆମର ଜାରି ଅଛି। ମୁଁ ଏଠି ସେଥିପାଇଁ ଭିଜିଟ୍ କରିଛି, ଫିଲ୍ଡ ଭିଜିଟ୍। ଏଠୁ ଗଲା ପରେ ଆରେଞ୍ଜମେଣ୍ଟ ହେବ। ଆରେଞ୍ଜମେଣ୍ଟ କଲା ପରେ ଆମର ଫୋର୍ସ ଯେଉଁ ଅଛନ୍ତି, ଜିଲ୍ଲା ଫୋର୍ସ ପୁରୀ ଜିଲ୍ଲାର, ପ୍ଲସ୍ ଆମର ରେଞ୍ଜର ଫୋର୍ସ ଏବଂ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ଯେଉଁ ଫୋର୍ସ ଆସିବେ, ତାଙ୍କୁ ଆମେ ଡିଫରେଣ୍ଟ ଯେଉଁ ଅଛି ଆମର ଆରେଞ୍ଜମେଣ୍ଟ, ତାଙ୍କୁ ଡିପ୍ଲୟମେଣ୍ଟ କରିବୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ରହିବ କି ଭକ୍ତ ଏବଂ ଶ୍ରଦ୍ଧାଳୁ କେମିତି ବହୁତ ହି ସିମଲେସଲି, ସୁରୁଖୁରୁରେ ଗୋଟେ ଭଲ ଭାବରେ ଗୋଟେ ଦର୍ଶନ କରିପାରିବେ, ଗୋଟେ ଏକ୍ସପିରିଏନ୍ସ ନେଇକି ଯାଇପାରିବେ, କହିପାରିବେ, ତାହେଲେ ଆମେ ନିଜକୁ ଗୋଟେ ସକ୍ସେସଫୁଲ୍ ଆମେ ମନେ କରିବୁ। ଏବଂ ପୁରା ଓଡ଼ିଶା କେବଳ ନୁହଁ, ପୁରା ଭାରତବର୍ଷରେ ଆମର ଏଇ ଯେଉଁ ଅଲାରନାଥ ଟେମ୍ପଲ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଏଠିକାର ଯେଉଁ ସକ୍ସେସଫୁଲ୍ ଦର୍ଶନ କରିକି ବାହାରେ ଯାଇକି ଯେଉଁ କହିବେ ଯେ ଆମେ ସୁଖରେ ଏବଂ ଖୁସିରେ ଗୋଟେ ଦର୍ଶନ କରିପାରିଲୁ ମହାପ୍ରଭୁଙ୍କର, ସେଇ ଏକ୍ସପିରିଏନ୍ସଟାକୁ କେମିତି ସକ୍ସେସଫୁଲ୍ କରିପାରିବୁ, ତା ପାଇଁ ଆମେ ସମସ୍ତଙ୍କ ସହଯୋଗ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କାମନା କରୁଛି। ଏବଂ ଆମର ପୁଲିସ ପ୍ରଶାସନ ତରଫରୁ, ମୋର ଆଉ ମୋ ଟିମ୍ ତରଫରୁ ଯେତିକି ମଧ୍ୟ ଆମର ସହଯୋଗ ଦରକାର, ଆପଣମାନଙ୍କୁ ଆମର ଆଡ଼ମିନିଷ୍ଟ୍ରେସନ, ପୁଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ପୂର୍ଣ୍ଣ ସହଯୋଗ ଆମେ କରିବୁ ଏବଂ ଦର୍ଶକମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଦର୍ଶନଟାକୁ ଆମେ ସୁଖମୟ କରିବୁ।
ସାର୍, ପ୍ରତ୍ୟେକ
ସେଇଥିପାଇଁ ହିଁ ଏଇ ବର୍ଷ ବହୁତ ପୂର୍ବରୁ ଆମର ଯେଉଁ ତୟାରୀ ଅଛି, ପ୍ରିପାରେସନ୍ ବହୁତ ଆଗରୁ ଆମେ ଆରମ୍ଭ କରିଛୁ। କାଲି ମଧ୍ୟ ଆମେ ସେବାୟତମାନଙ୍କ ସହିତ ସମନ୍ୱୟ ବୈଠକରେ ଭାଗ ନେଇଥିଲି। ତାପରେ ରଥଖୋଲା ଭିଜିଟ୍ କଲି, ଗୁଣ୍ଡିଚା ମନ୍ଦିର ଭିଜିଟ୍ କରିଥିଲି। ଆଜି ସକାଳୁ ଜଗନ୍ନାଥ ମନ୍ଦିରରେ ଯେଉଁ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା କେମିତି ସୁରୁଖୁରୁରେ ହେବ ସେଟା ଭିଜିଟ୍ କଲି। ଏବେ ଆପଣମାନଙ୍କ ସାମ୍ନାରେ ମୁଁ ଅଲାରନାଥରେ ମଧ୍ୟ ସେଇଥିପାଇଁ ଭିଜିଟ୍ କରୁଛୁ, କେମିତିକି ଗୋଟେ ସ୍ମୁଥ୍, ସିମଲେସ୍ ଆଣ୍ଡ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇକରି ପୁଲିସ ଯେଉଁ ଭକ୍ତମାନଙ୍କ ଭିତରେ ଧସ୍ତାଧସ୍ତି ନ ହେବା, ନ ହେଇକରି ବହୁତ ସୁରୁଖୁରୁରେ ହେଇପାରିବ କେମିତି। ଆମର ସେବାୟତମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ମୁଁ କଲି, ଏବେ ଅଫିସରେ ମଧ୍ୟ କରିବି। ପ୍ଲାନ୍ କରୁଛୁ କେମିତି ଭଲ ଭାବରେ ହେଇପାରିବ, ସେଇଥିପାଇଁ ପୁଲିସର ଆରେଞ୍ଜମେଣ୍ଟ।
ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ପର୍ଯ୍ୟଟନ
କାଉଣ୍ଟର ଗୋଟେ ହେଇଛି 2 ଦିନ ତଳେ ମୁଁ ପୁରୀରେ ଥିଲି। ଆଉ ଦେଖିଥିବେ, ଆମର ଗୋଟେ ସ୍ପେଶିଆଲ ଡ୍ରାଇଭ୍ ମଧ୍ୟ ଚାଲିଥିଲା ଲାଷ୍ଟ 15 ଡେଜ୍, 15 ମେରୁ 31st June ପର୍ଯ୍ୟନ୍ତ। ଆଜି ହିଁ ସରିଛି ସେ ସ୍ପେଶିଆଲ ଡ୍ରାଇଭ୍। ସେଥିରେ ଆପଣ ଦେଖିଥିବେ, ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜିଲ୍ଲାମାନେ ଅଛନ୍ତି, ବହୁତ ହି ସେନ୍ସିଟିଭ୍ ଜିଲ୍ଲାମାନେ ଅଛି, ପୁରୀ ଅଛି ଏଠି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର। ତେଣୁ ଏଇ ରେଞ୍ଜ ଆମକୁ ହାଏଷ୍ଟ ନମ୍ବର ଅଫ୍ ଯେଉଁ ୱାରେଣ୍ଟ ଆମେ ଏକ୍ଜିକ୍ୟୁଟ୍ କରିଥିଲୁ ପୁରା ଓଡ଼ିଶାରେ। ଏବଂ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିକୁ କେମିତି ରୋକିପାରିବୁ, ତା ପାଇଁ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ମାଧ୍ୟମରେ ଆମେ ମାନେ ଯେଉଁ ଅଛି 107, 110 IPC ଥିଲା, ଏବେ BNSS ହେଇଯାଇଛି, ସେଇଥିରେ ଆମେ ତାକୁ ବୁକ୍ କରିବା ପାଇଁ ଆରମ୍ଭ କରିଥିଲୁ। ଏବଂ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିସ୍ କେମିତି ପ୍ରିଭେଣ୍ଟ କରିପାରିବୁ, ତା ପାଇଁ ବିଭିନ୍ନ ପଦକ୍ଷେପ ଆମେ ଯେମିତି CCTV camera cover କରିବାକୁ ଚେଷ୍ଟା କରିଛୁ ଡିଫରେଣ୍ଟ ଏରିଆଜ୍ ଗୁଡ଼ାକରେ। ତାପରେ ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମର ମଧ୍ୟ ଆମେ ସବୁ ଥାନାମାନଙ୍କରେ ସ୍କାନର ଦେଇଛନ୍ତି। ସେଇଥିରେ ଯଦି କିଏ ହ୍ୟାବିଚୁଆଲ୍ କ୍ରିମିନାଲ୍ ଥିବ ଆମ ଡାଟା ବେସିସ୍ରେ, ତାକୁ ଧରା ପଡ଼ିକିରି ତାର ବେସ୍ କରିଯିବ ଏବଂ ଫାଇଣ୍ଡ ଆଉଟ୍ କ୍ରାଇମ୍ ହେବା ପୂର୍ବରୁ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ତା ବ୍ୟତୀତ ଆମର କୋଷ୍ଟାଲ ସିକ୍ୟୁରିଟି, ରେଲୱେ ସିକ୍ୟୁରିଟିର ଗୋଟେ ବଡ଼ ମିଟିଂ କରିଥିଲୁ। ତ ସବୁ ଦିଗକୁ ଦେଖିକିରି ଆମେ ଚେଷ୍ଟା କେମିତି କରୁଛୁ ପବ୍ଲିକ ମାନଙ୍କୁ ତାଙ୍କର ସେଫ୍ଟି, ତାଙ୍କର security, particularly women and children and ଯେଉଁ senior citizen and vulnerable section ଅଛନ୍ତି, ତାଙ୍କୁ କେମିତି ଆମେ ସେଫ୍ ଆଣ୍ଡ ସିକ୍ୟୁର୍ଡ ଏନଭାରମେଣ୍ଟ ରଖିପାରିବୁ, ତା ପାଇଁ ବହୁତ ସାରା ଡ୍ରାଇଭ୍ ଆମେ କରିଛୁ। ଏଠି ମଧ୍ୟ ଆମର ଜୀବନ ସୁରକ୍ଷା ଯୋଜନା ମଧ୍ୟ କରିଥିଲୁ। ତାପରେ ବିଭିନ୍ନ ଅପରେସନ୍ ବିଭିନ୍ନ ଟାଇମ୍ରେ ଜିଲ୍ଲାମାନଙ୍କରେ କରିଛୁ। ଏଇ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ତାପରେ ଅପରେସନ୍ ପ୍ରହାର ମାଧ୍ୟମରେ ଦେଖିଥିବେ, ବହୁତ ସାରା ଡ୍ରଗ୍ସ ଏଠି ଆମେ ବ୍ରାଉନ୍ ସୁଗରର ଗୋଟେ ପ୍ରକାର ହବ୍ ହେଇଯାଇଥିଲା। ଡିଫରେଣ୍ଟ ଡିଫରେଣ୍ଟ ଏରିଆରୁ ଆମର ଆସିକି ଏଠି ଆସୁଥିଲା, ସିଜର ହେଇଛନ୍ତି, ବହୁତ ଲୋକ ଆରେଷ୍ଟ ହେଇକି ଯାଇଛନ୍ତି। ହାଇଏଷ୍ଟ ନମ୍ବର ଅଫ୍ NSA ଯେଉଁଟା କହୁଛନ୍ତି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ଏବଂ ସାତଟା ପ୍ରପୋଜାଲ୍ ଆମର ଏଇ ରେଞ୍ଜରୁ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟ। ସେଇଟା ମଧ୍ୟ ଗୋଟେ ଡେଟରେଣ୍ଟ।